ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ଦ୍ୱାରା ପଶ୍ଚିମ ଓଡ଼ିଶାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ 12 ତାରିଖ ଦିନ ହନୁମାନ ଜନ୍ମୋତ୍ସବ ଉପଲକ୍ଷେ ସମ୍ବଲପୁରରେ ବଜରଙ୍ଗ ଦଳ ପକ୍ଷରୁ ଏକ ବାଇକ୍ ରାଲି ଚାଲିଥିବା ବେଳେ ବିଧର୍ମୀମାନେ ପଥର ଫିଙ୍ଗି ଆକ୍ରମଣ କରିଥିଲେ ଓ 14 ତାରିଖ ଦିନ ଜଣକୁ ହତ୍ୟା ମଧ୍ୟ କରିଥିଲେ। ଏହି ଉଦ୍ଦେଶ୍ୟମୂଳକ ଆକ୍ରମଣ ଘଟଣାକୁ ଘୋର ନିନ୍ଦା କରି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶାକୁ ବନ୍ଦ ଡାକରା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ସାରା ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 6ଟାରୁ ବଜରଙ୍ଗ ଦଳ ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇଥିଲା ଓ କଚେରୀ ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଇଥିଲା। ଏହି ବନ୍ଦ ଡାକରାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି। ମାଲକାନଗିରି ଜିଲ୍ଲାରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପ୍ରଭାବରେ ଜିଲ୍ଲାରେ ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଗତ 12 ତାରିଖ ଦିନ ସମ୍ବଲପୁର ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ହନୁମାନ ଜୟନ୍ତୀ ଉପଲକ୍ଷେ ବାଇକ୍ ଶୋଭାଯାତ୍ରା କରାଯାଉଥିବା ବେଳେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଶୋଭାଯାତ୍ରୀଙ୍କ ଉପରକୁ ପଥରମାଡ଼ କରିଥିଲେ। ଫଳରେ ଅନେକ ପୋଲିସ କର୍ମଚାରୀଙ୍କ ସହ ଶୋଭାଯାତ୍ରୀକାରୀମାନେ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ସେଠାରେ 144 ଧାରା ଲାଗୁ ହେବା ସହ ଏହାକୁ ବିଭିନ୍ନ ହିନ୍ଦୁ ସଂଗଠନ ନିନ୍ଦା କରିବା ସହ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଫଳସ୍ୱରୂପ ଜିଲ୍ଲାରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଥିବା ବେଳେ କାଁ ଭାଁ ଲୋକେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ବାକି ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି। ଲୋକେ ସ୍ୱତଃପ୍ରତ ଭାବେ ଏହି ବନ୍ଦକୁ ସମର୍ଥନ କରିଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣାଯାଇଛି।
କରାହେଉଛି। ଗତ ଦିନ ଦେଖିଥିବେ, 12 ତାରିଖ ଦିନ ଯେଉଁ ଜେହାଦୀମାନେ ଆକ୍ରମଣ କଲେ ଆମ ରାମ ଭକ୍ତମାନଙ୍କୁ ସମ୍ବଲପୁରରେ, ତାର ପ୍ରତିବାଦରେ ଆଜି ବନ୍ଦ କରାଯାଉଛି। ଦେଖନ୍ତୁ, ଏଇ ଯେଉଁ ଜେହାଦୀମାନେ ବର୍ତ୍ତମାନ ଓଡ଼ିଶାକୁ ବି ପଶି ଆସିଲେଣି ଏବଂ ସମ୍ବଲପୁରରେ ଏମାନେ ଗୋଟେ ଟ୍ରେଲର ଦେଖାଇଛନ୍ତି। ତ ଆଗାମୀ ଦିନରେ ଏମାନଙ୍କୁ ଯେମିତି ସାବାଡ଼ ହେବେ, ସେଇଟା ଆମେ ରାଜ୍ୟ ସରକାର ପାଖରେ ଦାବି କରୁଛୁ ଏବଂ ଏମାନଙ୍କୁ ଆମେ ଚେତାଇ ଦେଉଛୁ ଯେ ହିନ୍ଦୁ ସମାଜ ବି ଏତେ ଦୁର୍ବଳ ନୁହେଁ ଏବଂ 100 କୋଟି ହିନ୍ଦୁ ଯେତେବେଳେ ଜାଗିଯିବେ, ତୁମେ ସେତେବେଳେ ଦୌଡ଼ିବାକୁ ବି ବାଟ ପାଇବ ନାହିଁ। ତେଣୁକରି ବର୍ତ୍ତମାନ ସମୟ ଅଛି, ସୁଧୁରି ଯାଅ, ନହେଲେ ତୁମର ଉଚିତ ଜବାବ ତୁମେ ପାଇବ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।